ବିଗତ 4 ବର୍ଷ ତଳେ ଓଡ଼ିଶାବାସୀ ଫନି ନାମକ ଏକ ବାତ୍ୟାର ପ୍ରକୋପର ଶିକାର ହୋଇଥିଲେ। ସେ ବାତ୍ୟାରେ ଓଡ଼ିଶାର ପ୍ରାୟ ବହୁ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିବା ବେଳେ ଲୋକଙ୍କ ଘର ଦ୍ୱାର ବାତ୍ୟାରେ ଭାସି ଯାଇଥିଲା। ଉକ୍ତ ବାତ୍ୟାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ସହାୟତା ଦେବା ଲାଗି ଅନୁଦାନ ଘୋଷଣା କରିଥିଲେ। କିନ୍ତୁ ବାତ୍ୟା ହୋଇ 4 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଅନୁଦାନ ରାଶି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଠାରେ ଲୋକେ ସରକାରଙ୍କୁ ଦୋଷ ଦେବେ ନା ପ୍ରଶାସନକୁ? ପ୍ରଶାସନିକ ଅଧିକାରୀ ଭୁଆଁ ବୁଲାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସାହାବନଗର ଗ୍ରାମରେ। ଏହି ଗ୍ରାମରେ ବସବାସ କରୁଥିବା ବିଜୟ କୁମାର ସେହି ଫନି ବାତ୍ୟାରେ ନିଜର ସର୍ବସ୍ୱ ହରାଇ ବସିଛନ୍ତି।
ଆଜ୍ଞା ନମସ୍କାର, ମୁଁ ବିଜୟ କୁମାର ସାହୁ, ଜୟଦେବ ପଞ୍ଚାୟତର ଗ୍ରାମ ସାହେବନଗର 5 ନମ୍ବର ୱାର୍ଡ଼ରୁ ମୁଁ କହୁଛି। ମୋର ଫନି ମହାବାତ୍ୟାରେ ଘର ଭାଙ୍ଗିଯିବା ହେତୁ ମୋତେ ଘର ଦ୍ୱାର କିଛି ମିଳିବାକୁ ନାହିଁ ଆଜି ପର୍ଯ୍ୟନ୍ତ ହେଲେ। 95,000 ବି ମିଳିଲା ନାହିଁ। ଘର ଥିଲାବାଲା ଲୋକଙ୍କର 95,000 ମିଳିଲା, ମୋର ବି ମିଳିଲା ନାହିଁ। ମୋ ଲୋକାୟୁକ୍ତରେ ବି କମ୍ପ୍ଲେନ୍ କଲି, ବ୍ଲକରେ କମ୍ପ୍ଲେନ୍ କଲି, ମୋତେ 5200 ଦେଇ ପୁରା ମୋ ଇଏଟାକୁ ସମାଧାନ କରିଦେଲେ। ଆଜି ପର୍ଯ୍ୟନ୍ତ ମୋତେ କିଛି ଆସିବାକୁ ନାହିଁ। ଏବେ ମୁଁ ପେପରରୁ ଶୁଣିଅଛି ଯେ ଘର ଆସୁଅଛି, କିନ୍ତୁ ମୋର ବି ବିଶ୍ୱାସ ନାହିଁ ମୋତେ ଘର ମିଳିବ କି ନ ମିଳିବ। ଦେଖନ୍ତୁ, ଏମିତି ମୁଁ ଭଙ୍ଗା କୁଡ଼ିଆରେ ମୁଁ 6 ଜଣ ପରିବାରକୁ ନେଇକି ଏକୁଟିଆ ଚଳିଅଛି, ଭାରି ଅସୁବିଧାରେ ଅଛି। କିନ୍ତୁ ଏଇ ଘର ଆସୁଛି, ଏମିତି ତ ଦୁର୍ନୀତି ଚାଲିଛି। ମୁଁ ସେଥିପାଇଁ ଆପଣଙ୍କ ପାଖରେ ଅଭିଯୋଗ କରୁଛି। କାଲି ବି ମେଲ୍ କରିକି ସରକାରଙ୍କ ପାଖକୁ ଅଭିଯୋଗ ପଠେଇଛି, କିନ୍ତୁ ଘର ଖଣ୍ଡେ ପାଇଲେ ମୁଁ ଉପକୃତ ହୁଅନ୍ତି।
ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ପ୍ରଦାନ କରାଯାଇଥିଲା, କିନ୍ତୁ ତାହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ସ୍ଥାନୀୟ ପ୍ରଶାସନ, ସରପଞ୍ଚ, ୱାର୍ଡ ମେମ୍ବରକୁ ବିଜୟ କୁମାର ବାରମ୍ବାର ନିଜର ଦୁଃଖ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ସମସ୍ତେ ଅଭିନୟ କରି କଥାକୁ ଏଡ଼ାଇ ଦେଉଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଗରିବ ଲୋକଙ୍କ ପାଇଁ ଆସିଥାଏ, କିନ୍ତୁ ସେଗୁଡ଼ିକ ଗରିବଙ୍କୁ ନ ଦେଇ ନେତାମାନଙ୍କ ସହଯୋଗୀ, ବଡ଼ ବଡ଼ ଠିକାଦାର, ବିଶିଷ୍ଟ ଧନୀ ଲୋକଙ୍କୁ ଦିଆଯାଇଥାଏ। ଗରିବ ଲୋକଙ୍କ ପାଇଁ କେବଳ କାଗଜ କଲମରେ ଲେଖି ଏ ଦ୍ୱାର ସେ ଦ୍ୱାର ପ୍ରଶାସନ ପଠାଇଥାନ୍ତି। ଶେଷରେ ଗରିବ ବିରକ୍ତ ହୋଇ ଭାଙ୍ଗିପଡ଼ି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ସରକାର ନିର୍ବାଚନରେ ଡିଙ୍ଗରା ମାରି କହିଛନ୍ତି, ଆମେ ଗରିବଙ୍କୁ ସବୁ କ୍ଷେତ୍ରରେ ସହାୟତା ଯୋଗାଇ ଦେବୁ, କିନ୍ତୁ କାହିଁ ଗରିବ ଲୋକଙ୍କ ପାଇଁ? ଏ ଅଞ୍ଚଳର ସମାଜସେବୀ କ୍ଷୀରଚନ୍ଦ୍ର ସରକାରଙ୍କ ପାଖରେ ବାଲିଅନ୍ତା ବ୍ଲକର ସମସ୍ତ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ସରକାରଙ୍କୁ ଏ ବିଷୟରେ କର୍ଣ୍ଣପାତ କରିବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ଆମ ଘର ନିକଟରେ ଏ ବିଜୟ ସାମଲ, ଆଙ୍କର ଜୟଦେବ ପଞ୍ଚାୟତ 5 ନମ୍ବର ୱାର୍ଡ଼। କିନ୍ତୁ ଇଏ ଅତି ଗରିବ ଲୋକଙ୍କର ନାମମାତ୍ର ଗୁଣ୍ଠେ 2 ଗୁଣ୍ଠ ଜମି, କିନ୍ତୁ ଆଙ୍କର ଛାତ ଘର ଜମା ନାହିଁ। ଏ ଭଙ୍ଗା କୁଡ଼ିଆରେ ଅଛନ୍ତି। ଫନି ବାତ୍ୟାରେ ଘର ଭଙ୍ଗା ଭାଙ୍ଗି ଯାଇଥିଲା, କିନ୍ତୁ ତାଙ୍କୁ ନାମମାତ୍ର ପଇସା ମିଳିଲା, ମିଳିଲାନି। ସେ ବହୁତ ଆନ୍ଦୋଳନ କଲେ। ଆପଣଙ୍କ ଏସିଆ ଓଡ଼ିଶା ଟିଭି ମଧ୍ୟ ଆସି ଗଣମାଧ୍ୟମରେ ପ୍ରକାଶ କରିଥିଲା। ତା ସତ୍ତ୍ୱେ ମଧ୍ୟ ସରକାର ଆକୁ ଶୁଣିଲେ ନାହିଁ, ଦୁର୍ନୀତିକୁ ପ୍ରଶ୍ରୟ ଦେଲା ଭଳିଆ ହେଲା। କିନ୍ତୁ ଏବେ ପେପରରେ ଦେଇଛି, ଯେଉଁ ଚାଳ ଘରେ, ମାଟିକାନ୍ଥ ଚାଳ ଘରେ ଆଶ୍ରୟ ନେଉଥିବେ, ତାଙ୍କୁ ପକ୍କା ଘର ଦିଆଯିବ ଯଥାଶୀଘ୍ର। ଏଣୁ ଆମେ ଏଇ ଏସିଆ ଓଡ଼ିଶା ଟିଭି ମାଧ୍ୟମରେ ଆମେ ସରକାର ଲୋକଲୋଚନ ନେଉଛୁ। କିନ୍ତୁ ଯୋଜନା ଅନେକ ତିଆରି ହେଉଛି, ତାକୁ ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ଯୋଜନା ଠିକ୍ କାର୍ଯ୍ୟକାରୀ କରୁନି। ତେଣୁ ଆପଣ ଏସିଆ ଓଡ଼ିଶା ଟିଭି ଯେଉଁ ଲଗାତାର ଆସୁଛନ୍ତି ଅଞ୍ଚଳକୁ, ତ ମହତ୍ତ୍ୱପୂର୍ଣ୍ଣ କାମ। ୟାପରେ ସରକାର କିଛି ସମାଧାନ ବି କରିଛନ୍ତି ଅଲଗା କେସ୍ରେ। କିନ୍ତୁ ଆଜି ଆମେ ଏଇ ଯେଉଁ ବିଜୟ ସାମଲ କଥା କହୁଛୁ, ଅତି ଗରିବ ଲୋକ, ତାକୁ ଏଇ ଯେଉଁ ପ୍ରଥମ ଫେଜ୍ରେ ତାକୁ ଯଦି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବା ମୋ କୁଡ଼ିଆକୁ ବିଜୁ ପକ୍କା ଘର ଦିଆଯାଆନ୍ତା, ତାହେଲେ ଆମେ ଅଞ୍ଚଳବାସୀ ଖୁସି ହୁଅନ୍ତୁ। ଏବଂ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ ଓ ପଞ୍ଚାୟତ ରାଜ ସଚିବମାନଙ୍କୁ ଅବଗତ କରୁଛୁ ଯଥାଶୀଘ୍ର। ଇଏ ବି ଅନେକ ଥର ଅଭିଯୋଗ ପ୍ରକୋଷ୍ଠ ଦେଇଛି ଜିଲ୍ଲାପାଳଙ୍କର। ଗତକାଲି ମଧ୍ୟ ମେଲ୍ ମାଧ୍ୟମରେ ଚିଫ୍ ସେକ୍ରେଟାରୀ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି। କିନ୍ତୁ ଯଦି ୟା ଉପରେ ଗୁରୁତ୍ୱ ଦିଅନ୍ତେ, ଚେକିଂ କରି ପ୍ରଥମରୁ ଘରଟା ଦେଇଦେଲେ କିନ୍ତୁ ଆମେ ଅଞ୍ଚଳବାସୀ ଖୁସି ହୁଅନ୍ତୁ।
ଖୋର୍ଦ୍ଧା ବାଲିଅନ୍ତାରୁ ମଜେଶ ନାଥଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।